ଦର୍ଶକ ବନ୍ଧୁ, ଏବେ ପୁଣି ଅଡ଼ୁଆ ଜାଲରେ ନାଣ୍ଡୁ ବାବୁ, ଯିଏକି ଅନନ୍ତ ନାରାୟଣ ଧଳ, ସେ ପୁଣି ଅଡ଼ୁଆ କିଛି ବିବାଦ ଭିତରେ ଫସିଛନ୍ତି। ଅଶୋକ ସମ୍ରାଟର କିଛି ତାଙ୍କର ଯେଉଁ ପାର୍ଟି ଥିଲା, ସେ ପାର୍ଟିରେ କିଛି କଳାକାର ତାଙ୍କ ନାଁରେ ଅଭିଯୋଗ କରିଛନ୍ତି ଯେ ବର୍ଷ ବର୍ଷ ଧରି କଳାକାରଙ୍କୁ ଦରମା ଦେଉନାହାନ୍ତି, ଆଉ ସେମାନେ କେମିତି କ'ଣ ଚଳିବେ ସେଥିପାଇଁ ସେମାନେ ବହୁତ ଚିନ୍ତାରେ ଅଛନ୍ତି। ଆଉ ଏପଟେ ନାଣ୍ଡୁବାବୁଙ୍କର ଆହୁରି ଅନେକ ଦିନକୁ ଦିନ ଅବସ୍ଥା ବହୁତ ଶୋଚନୀୟ ହେଉଛି, କାହିଁକି ନା ସେ ବିଭିନ୍ନ ଯାତ୍ରା କମିଟିରୁ ପଇସା ଆଣିଛନ୍ତି ଆର୍ଟିଷ୍ଟ ପଠାଇବା ପାଇଁ। ଯେଉଁ ଆର୍ଟିଷ୍ଟଙ୍କୁ ନେଇକି ବିଭିନ୍ନ କମିଟି ପଇସା ଦେଇଥିଲା, ସେ କମିଟି ସେ ଆର୍ଟିଷ୍ଟଙ୍କୁ ଦେଖିବାକୁ ପାଉନାହିଁ। ତ ସେଥିପାଇଁ ନାଣ୍ଡୁବାବୁ ଦିନକୁ ଦିନ ବିଭିନ୍ନ ଜନତାର ଘଣା ଭିତରେ ପଶି ପଶି ଯାଉଛନ୍ତି, ଯିଏକି ତାଙ୍କ ନାଁରେ ବହୁତ ସଙ୍ଗୀନ ଅଭିଯୋଗ ଆସୁଛି, ଥାନାରେ ଅନେକ ମାମଲା ରୁଜୁ ହେଉଛି। ତେଣୁ ସେଇ ଥାନା କଥା ବୁଝୁ ବୁଝୁ ତାଙ୍କର ଦିନ ପଳାଉଛି। ବିଭିନ୍ନ ଥାନାରୁ ତାଙ୍କ ନାଁର ସଙ୍ଗୀନ ଅଭିଯୋଗ ଆସୁଛି। ସେ କଥାକୁ ନେଇକି ଏବେ ସୋନାଲି ପଣ୍ଡା ଚିନ୍ତାରେ ଅଛନ୍ତି, କାହିଁକି ନା ନାଣ୍ଡୁବାବୁ ଯଦି ଗିରଫ ହୋଇଯିବେ, ସୋନାଲି ପଣ୍ଡା ହେବେ କାହାର? କହିଲା ଭଳିଆ ଯେଉଁ କୋଣାର୍କର ଯେଉଁ ନାଟକ ଥିଲା, କହଲୋ ବଉଳ କିଏ ତ ବର, ନା ତ ବର ଶ୍ରୀକ୍ଷେତ୍ର ସାମନ୍ତ ସିଙ୍ଗାର ନା ନାଣ୍ଡୁବାବୁ। ସେଥିପାଇଁ ସେ ଏବେ ବହୁତ ଚିନ୍ତାରେ ଅଛନ୍ତି ସୋନାଲି ପଣ୍ଡା। ରାତିରେ ବି ତାଙ୍କୁ ନିଦ ହେଉନି, କାହିଁକିନା ତାଙ୍କ ନାଣ୍ଡୁ ଯଦି ଗିରଫ ହେଇଯିବେ ତାଙ୍କୁ ମାଣ୍ଡୁ ଆଉ ମିଳିବ ନାହିଁ। ସେଥିପାଇଁ ସେ ବହୁତ ଅସୁବିଧାରେ ଅଛନ୍ତି। ଆଉ କାଲି ଆମେ ସୋସିଆଲ ମିଡ଼ିଆରେ ଦେଖୁଥିଲୁ, ରାନୀ ପଣ୍ଡା ବି ମଧ୍ୟ କହୁଥିଲେ ଯେ ପୃଥ୍ୱୀରାଜରେ ଯେଉଁ ଅଛନ୍ତି, କହିଲେ ଏବେ ଆମର ନାଣ୍ଡୁବାବୁ ବହୁତ ଅସୁବିଧାରେ ଅଛନ୍ତି, ଆଉ ସେଥିପାଇଁ ସେ କିଛି ସାହାଯ୍ୟ କରିପାରିବେନି ମଞ୍ଜୁଶ୍ରୀଙ୍କି। ଆଉ ଯାହା ଦର୍ଶକମାନେ କିମ୍ବା ଓଡ଼ିଶାରୁ ଯାହା କଲେକ୍ସନ୍ ହେବ 4.5 କୋଟି ଓଡ଼ିଆଙ୍କ ପାଖରୁ, ସେଥିରେ ତାଙ୍କର ଚିକିତ୍ସା ହେବ। ଯେ ନାଣ୍ଡୁବାବୁ ଯେ ଏତେ ଅସୁବିଧାରେ ଅଛନ୍ତି, ଦିନକୁ ଦିନ ଆହୁରି ଅସୁବିଧା ଭିତରକୁ ଟାଣି ହେଇଯାଉଛନ୍ତି, କାହିଁକିନା ପାଖାପାଖି ଦେଢ଼ ମାସ 2 ମାସ ପାଖାପାଖି ହେଇଗଲାଣି ନାଣ୍ଡୁବାବୁଙ୍କର ବିବାଦ ଛାଡ଼ୁନି। ବିଭିନ୍ନ ଥାନାରେ ତାଙ୍କ ନାଁରେ ଏଫଆଇଆର୍ ଦିଆସରିଲାଣି। ଆଉ ଏଥର ଯାତ୍ରା ପାର୍ଟିରୁ ପ୍ରାୟ ବିଦାୟ ନେଇପାରନ୍ତି ନାଣ୍ଡୁବାବୁ। ତାଙ୍କ ଯାତ୍ରା ପାର୍ଟି ବି ମଧ୍ୟ ଭାଙ୍ଗି ଯାଇପାରେ ସମ୍ଭାବନା ଚାଲିଛି, କାହିଁକିନା ବିଭିନ୍ନ ଜାଗାରୁ ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସୁଛି ଯେ ଯେବେଠୁ ସେ ନରିବା ପଣ୍ଡାଙ୍କୁ ସେ ମାଡ଼ ମାରିଲେ CCTV କ୍ୟାମେରାରେ, ଆଉ ସେ ନରି ପଣ୍ଡା ତାଙ୍କର ପଇତାକୁ ଛୁଇଁ କହିଥିଲେ, ଦେଖ ମୁଁ ବ୍ରାହ୍ମଣ ଲୋକ, ଯଦି ମୋ ନାଁରେ ମିଛ କଥା କହୁଛନ୍ତି ମୋ ଆଖି ଲୁହରେ ଭାସିଯିବେ। ସେବେଠୁ ନାଣ୍ଡୁବାବୁଙ୍କର ଗୋଟେ ପରେ ଗୋଟେ ବିବାଦ ପଦାକୁ ଆସୁଛି। ଆଉ ଯାହା ସବୁ ସେ କୁକର୍ମର ଫଳ ତାଙ୍କୁ ଏବେ ଭୋଗିବାକୁ ପଡ଼ିବ, କାହିଁକିନା ସେ ଅନେକ ପରିବାରକୁ ନଷ୍ଟ କରିଛନ୍ତି, ବିଭିନ୍ନ କଳାକାରଙ୍କୁ କନ୍ଦେଇଛନ୍ତି, ତ ସିଏ ତ କାନ୍ଦିବାଟା ନିଶ୍ଚିତ। ତେଣୁ ଦେଖାଯାଉ ଆଗାମୀ ଦିନରେ କ'ଣ ହେଉଛି ନାଣ୍ଡୁବାବୁଙ୍କର ଅବସ୍ଥା। ଆଉ ଯାହା ଆମେ ତ ଗଣମାଧ୍ୟମରୁ ସେତେ ଖବର ପାଉଛୁ, ନାଣ୍ଡୁବାବୁଙ୍କର ଅବସ୍ଥା ଏତେ ଭଲ ନାହିଁ। ସେ ଅନେକ ଥାନାରେ ତାଙ୍କ ନାଁରେ ଏଫଆଇଆର୍ ଦିଆଯାଇ ଚାଲିଛି ଯେ ସେ ବିଭିନ୍ନ କମିଟି ବା ବିଭିନ୍ନ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ମଧ୍ୟ ରଖିପାରୁନାହାନ୍ତି। ସେଥିପାଇଁ ନାଣ୍ଡୁବାବୁଙ୍କୁ ଜେଲ୍ ଯିବାକୁ ନିଶ୍ଚିତ। ଆଉ ନାଣ୍ଡୁବାବୁ ଯେଉଁ ସବୁ କୁକର୍ମ ଉପାୟରେ ସେତେବେଳେ ରୋଜଗାର କରିଥିଲେ, ସେ ସମୟରେ ବାଲି ମାଫିଆ ଠାରୁ ଆରମ୍ଭ କରି ଡ୍ରଗ୍ସ ବା ହୋଟେଲ ଯେଉଁ ଢାବା ଚଳାଉଛନ୍ତି, ସେ ଢାବା ବି ତାଙ୍କର ନୁହଁ, ସେଟାକୁ ବି ସିଏ କୁଚକ୍ରି କରି ସେ ଢାବାକୁ ନେଇଥିଲେ। ଆଉ ତେଣୁ ଯେମିତି ଆପଣ ଆଗକୁ ଯାଇଥିଲେ ସେମିତି ଆପଣଙ୍କର ପତନ ଆଜି ନିଶ୍ଚିତ ଘଟିବ। ନାଣ୍ଡୁବାବୁ ଯେଉଁ ଜେଲ୍ ଯିବାଟା ଫାଇନାଲ୍, ସେଥିପାଇଁ ସୋନାଲି ପଣ୍ଡା ଏବେ ବହୁତ ଚିନ୍ତାରେ। ଯଦି ନାଣ୍ଡୁ ପଳେଇବେ, ସେ ମାଣ୍ଡୁ ତାଙ୍କୁ କେଉଁଠୁ ମାଣ୍ଡୁ ମିଳିବ? ଏପଟେ ତ ଶ୍ରୀକ୍ଷେତ୍ର ସାମନ୍ତରାୟକୁ ଛାଡ଼ି ସାରିଛନ୍ତି, ସେପଟେ ନାଣ୍ଡୁବାବୁଙ୍କୁ ଯେଉଁ ଟିକିକ ପାଇଥିଲେ ସେ ଟିକିକ ସୁଖ ଯଦି ପଳେଇଯାଏ ତ ସୋନାଲି ପଣ୍ଡା ହେବେ କାହାର? ଏପଟେ ଛୁଆକୁ ଛାଡ଼ିଲେ, ସ୍ୱାମୀକି ଛାଡ଼ିଲେ, ଶାଶୁ ଶ୍ୱଶୁର ଘର ଦ୍ୱାର ଛାଡ଼ିଲେ, ଏପଟେ ଯଦି ନାଣ୍ଡୁବାବୁ ଖସିଯିବେ ସୋନାଲି ପଣ୍ଡା ସମ୍ପୂର୍ଣ୍ଣ ଭାବେ ଏକା ହେଇଯିବେ। ଆଉ ତାଙ୍କୁ 30 ଲକ୍ଷ ମିଳିବ ନାହିଁ, ମାତ୍ର ମିଳିବ 30 ଟଙ୍କା। ଦେଖାଯାଉ ସେ କ'ଣ ଆଗକୁ କ'ଣ ଘଟୁଛି। ଆମେ ସାରା ଓଡ଼ିଶାବାସୀ ତାକୁ ଅନେଇ ବସିଛନ୍ତି।